ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ନିଜର ନାଁଟିକୁ କେମିତି ଯୋଡ଼ି ପାରିବେ, ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ଯେଉଁମାନଙ୍କର ନାମଟି ଯୋଡ଼ି ହେଇନାହିଁ, ସେଇଟାକୁ କେମିତି ଯୋଡ଼ି ପାରିବେ ଏବଂ ଯେଉଁମାନଙ୍କର ମା ବାପା ଆଗରୁ ପିତାମାତା ଯୋଡ଼ି ହେଇସାରିଛନ୍ତି, ସେମାନଙ୍କର ନାମ କେବଳ ଏଥିରେ ଯୋଡ଼ି ପାରିବେ। ଏବଂ ଏଇଟା ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ କରାଯାଉଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଏଥିରେ 5 ବର୍ଷରୁ 18 ବର୍ଷର ପିଲାମାନଙ୍କ ପାଇଁ ଏଇ ସ୍କିମ୍ଟି ଆସିଛି ଏବଂ ଏଥିରେ ସେମାନଙ୍କର ନାମଟିକୁ ଯୋଡ଼ି ପାରିବେ। ତ ଆଗରୁ ଯେଉଁମାନଙ୍କର ନାମ ବି ଛାଡ଼ି ହେଇଯାଇଥିଲା, ସେଇ ନାଁ ଗୁଡ଼ିକୁ ଏବେ ଯୋଡ଼ିବେ ଏବଂ ହସ୍ପିଟାଲଙ୍କ କର୍ତ୍ତୃପକ୍ଷକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ବିଷୟରେ, କେମିତି ଯୋଡ଼ି ପାରିବେ ଏବଂ କ'ଣ କରିବାକୁ ପଡ଼ିବ ସେ ବିଷୟରେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପ୍ରସାରଣ ବିଶେଷ କରି ସେହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନଙ୍କର ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କ ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏପରି ଏକ ପରିସ୍ଥିତି ଯେଉଁଠି କିଛି ନିର୍ଦ୍ଦିଷ୍ଟ ପିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSA ଦ୍ୱାରା ଅନ୍ତର୍ଭୁକ୍ତ ପରିବାରର ଅଂଶବିଶେଷ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ସରକାରୀ ଡାଟାବେସ୍ରୁ ବାଦ୍ ଦିଆଯାଇଥିଲା। ବିଏସ୍କେୱାଇ ଅଧୀନରେ କ୍ୟାସଲେସ୍ ଚିକିତ୍ସା ପାଇଁ ଏହି ପିଲାମାନଙ୍କର ପଞ୍ଜୀକରଣ ଏବଂ ଯାଞ୍ଚ କରିବାରେ ଡାକ୍ତରଖାନାଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ SFSA ପରିବାରର 5ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବିଏସ୍କେୱାଇ ସୁବିଧାର ସମ୍ପ୍ରସାରଣକୁ ସରକାର ଅନୁମୋଦନ କରିଛନ୍ତି, ଯେଉଁମାନଙ୍କର ନାମ ଡାଟାବେସ୍ରେ ହୋଇନାହିଁ। 5 ବର୍ଷରୁ କମ୍ ବୟସର ପିଲାମାନେ ପୂର୍ବରୁ କାର୍ଡ଼ଧାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଏସ୍କେ ଦ୍ୱାରା କଭର ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 5ରୁ 18 ବର୍ଷର ହେଇଛନ୍ତି ଏବଂ ସେମାନଙ୍କର ପିତାମାତା ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାଉଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏଇ ଯେଉଁ ନାମ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଯୋଡ଼ିବାର ନିଷ୍ପତ୍ତି ନିଆଯାଇଛି। ତ ସେଇଟା ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ରାଜ୍ୟ ସରକାର ଏଥିରେ ନିଷ୍ପତ୍ତି ନେଇଛନ୍ତି କି ସେମାନଙ୍କର ନାମଟିକୁ କିପରି ଯୋଡ଼ାଯାଇପାରିବ ସେ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଏବେ ଜାଣିପାରିଥିବେ କି ଆପଣମାନେ ଯଦି ଏହି ଫାଇଦା, ଏହାର ଲାଭ ଉଠାଉଛନ୍ତି, ତାହେଲେ ଆପଣମାନେ ଏଥିରେ ଯେଉଁ ନିଜର ପିଲାମାନଙ୍କର ନାମଟି ଛାଡ଼ି ହେଇଯାଇଛି, ସେଇ ପିଲାମାନଙ୍କର ନାମକୁ କେମିତି ଯୋଡ଼ି ହେବ ଏବଂ ଏହାର ଲାଭ କେମିତି ଉଠାଇ ପାରିବେ ସେ ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।